ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଛୁଇଁ ଆଳୁ ମସଲା। ଖାଇବାକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଁ କିଛି ପିଆଜ କାଟିଛି, ବାଇଗଣ କାଟି ଦେଇଛି, କିଛି ଆଳୁ, ଛୁଇଁ, ଟମାଟୋ, 2ଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ମସଲା ବନେଇଛି, ସୋରିଷ, ରସୁଣ, ଲଙ୍କା। ଏବେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଫୁଟଣ ପକାଇବା। ଫୁଟଣ ଫୁଟି ଯାଇଛି। ଏବେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଅଳ୍ପ ହେଇଛି, ପୁରା ଭାଜିବେନି, ଟେଷ୍ଟ କମିଯିବ। ଏବେ ଆମେ କଟା ହେଇଥିବା ଟମାଟୋ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ଏବେ ହେବା ପାଇଁ ଟିକେ ଛାଡ଼ିଦେବା। ଟମାଟୋ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଗ୍ରାଇଣ୍ଡ କରିଥିବା ମସଲା ପକାଇବା। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ଏବେ ଆମେ ଆଳୁ ପକାଇବା। ଆଳୁ ଟିକେ ଛାଡ଼ିଦେବା। ଏବେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଛି। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ କଟା ହେଇଥିବା ଛୁଇଁ ପକାଇଦେବା। ମୁଁ 2ଟା କଞ୍ଚା ଲଙ୍କା ରଖିଥିଲି, ଏବେ ଆମେ ପକାଇଦେବା। ଟିକେ ହେବା ଲାଗି ଛାଡ଼ି ଏବେ ଆମେ ଦେଖିଦେବା। ଭଲ ଭାବରେ ହେଇଯାଇଛି ଛୁଇଁ ଆଳୁ। ଏବେ ଆମେ ପାଣି ଦେଇଦେବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ପାଣି ଫୁଟିଗଲେଣି, କଟା ହେଇଥିବା ବାଇଗଣ ପକାଇଦେବା।
ଏବେ ଆମେ ଘୋଡ଼େଇ ଦେବା। ଏବେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଛୁଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।